ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବଡ଼ ଘୋଷଣା କଲା ବ୍ୟାଙ୍କ। ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ଟଙ୍କା। ଏନେଇ ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI FD କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏହି ବ୍ୟାଙ୍କ ପୁଣି ଥରେ ପ୍ରସିଦ୍ଧ ଅମୃତ କଳସ ସ୍ୱତନ୍ତ୍ର ଜମା ଯୋଜନା ପାଇଁ ସମୟସୀମା ବୃଦ୍ଧି କରିଛି। ବାସ୍ତବରେ ଏହି ଯୋଜନା ସେପ୍ଟେମ୍ବର ଶେଷରେ ଶେଷ ହୋଇଥିଲା। ବର୍ତ୍ତମାନ ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଏହା ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହି ଯୋଜନାର ପରିପକ୍ୱତା ଅବଧି 400 ଦିନ ଅଟେ। ନିୟମିତ ସ୍ଥିର ଜମା ତୁଳନାରେ ଏହା ଅଧିକ ସୁଧ ଅର୍ଜନ କରେ। ଏହାର ଅର୍ଥ ହେଉଛି ଯେ ସାଧାରଣ ଗ୍ରାହକଙ୍କୁ 7.10% ସୁଧ ଦିଆଯାଉଥିବା ବେଳେ 7.60% ସୁଧ ବରିଷ୍ଠ ନାଗରିକଙ୍କୁ ଓ 50 ଆଧାର ପଏଣ୍ଟ ଦ୍ୱାରା ଦିଆଯାଉଛି। ଏହି ଯୋଜନାର ସର୍ବାଧିକ ଏଫ୍ଡି 3 କୋଟି ପର୍ଯ୍ୟନ୍ତ ସର୍ବାଧିକ ଏଫ୍ଡି ବା ଫିକ୍ସ ଡିପୋଜିଟ୍ କରାଯାଇପାରିବ। ଆପଣମାନେ 3 କୋଟି ପର୍ଯ୍ୟନ୍ତ ଜମା କରିପାରିବେ। ସମୟସୀମା ବୃଦ୍ଧି କରି ଏହି ଯୋଜନା ଅଧୀନରେ ଥିବା ଜମାଗୁଡ଼ିକ ନବୀକରଣ ହୋଇପାରିବ। ନୂତନ ଜମା ମଧ୍ୟ କରାଯାଇପାରିବ। ଯଦି ଜଣେ ସାଧାରଣ ଗ୍ରାହକ 10 ଲକ୍ଷ ଟଙ୍କା ଏଫ୍ଡି କରନ୍ତି, ତେବେ ସେ ମାସକୁ 5916 ଟଙ୍କା ହାରରେ ବାର୍ଷିକ 71,000 ଟଙ୍କା ସୁଧ ପାଇବେ। ଜଣେ ବରିଷ୍ଠ ନାଗରିକ ପ୍ରତି ମାସରେ 6333 ଟଙ୍କା ଏବଂ ସୁଧ ହିସାବରେ ବର୍ଷକୁ 76,000 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।